Sinister design. ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର to undermine the federal structure of the country. Only Bihar ଏବଂ ଉତ୍ତରପ୍ରଦେଶର ଜନସଂଖ୍ୟାକୁ ଆଧାର କରିକି ଯଦି ଡିଲିମିଟେସନ କରାଯାଏ, ତେବେ ଏଣ୍ଟାୟାର ସାଉଥ ଇଣ୍ଡିଆ, ଦକ୍ଷିଣର ସବୁ ରାଜ୍ୟ ଇନକ୍ଲୁଡିଂ ଓଡ଼ିଶା, ଆମର MP ମାନଙ୍କର representation will be diminished. So two-third of the majority will go to the northern side and that will have a great crack in the Indian polity. ଯୋଉଟା ଶୁଭ ସୂଚନା ନୁହେଁ। ଆଗାମୀ ଦିନର ଲଢ଼େଇ ସେଇ ହେବା ପାଇଁ ଯାଉଛି। ଇଏ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି ଯେ ନାଇଁ, ତମର ନମ୍ବର କମିବ ନାହିଁ, ଆମର ନମ୍ବର ସିନା କମିବ ନାହିଁ, କିନ୍ତୁ ତମ ନମ୍ବର ତ ଡବଲ ହେଇଯିବ ନା। 100 ଜାଗାରେ ତମେ 150 ହବ, ଆମେ ଯାହା ଥବୁ ସେଇଆ ରହିବୁ। ତେଣୁକରି ଏଇ ଯୋଉ ଲୁଚେଇକିନା କଥା କହୁଛନ୍ତି ଅମିତ ଶାହା, ଇଏ hidden agenda of BJP to saffronize the entire country, ଯୋଉଟାକୁ ଆମେ ବିରୋଧ କରିବୁ। ଆମର କହିବାର ଅଛି, ଯୋଉ ପ୍ରସ୍ତାବ ଆସିଛି, 1971ର ଯୋଉ ପପୁଲେସନ ଉପରେ ଫ୍ରିଜ୍ କରାଯାଇଛି, ତାକୁ ଫ୍ରିଜ୍ କରାଯାଉ, ତାରି ଉପରେ କରାଯାଉ, ନହେଲେ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନର ବ୍ୟବସ୍ଥା ବାହାର କରାଯାଉ, ଯୋଉଟା ସର୍ବସମ୍ମତିକ୍ରମେ କାର୍ଯ୍ୟକ୍ରମ କରାଯାଉ, ସବୁ ଦଳର ନେତୃମଣ୍ଡଳୀକୁ ଡାକି ଏ ବ୍ୟବସ୍ଥା କରାଯାଉ। It is not equidistance. We have to safeguard the interest of Odisha. Not only Odisha, the federal structure and the constitution has to be saved. These people are out to undermine the prescription of the Constitution of India. Caste-based census is the demand of everybody. 2011 ମସିହା ଯେତେବେଳେ ଜନଗଣନା ହେଇଥିଲା, ତା ପୂର୍ବରୁ ପାର୍ଲାମେଣ୍ଟରେ ୟୁନାନିମସ୍ ଡିସିଜନ ହେଇଥିଲା, irrespective of party affiliation, during the Congress regime. କିନ୍ତୁ ତାକୁ କରେଇ ଦିଆଗଲା ନାହିଁ ଜେନେରାଲ ରେଜିଷ୍ଟରର ମାନେ ଦୁହାଇ ଦେଇକି। ବର୍ତ୍ତମାନ ଆମେ କହୁଛୁ ଯେ କାଷ୍ଟ ବେସ୍ଡ ଜନଗଣନା ହେଲେ କିଏ କେତେ ପାଇଛି, even upper caste, there will be X-ray of the entire polity. ଯାହାର ଯେତିକି କାର୍ଯ୍ୟକ୍ରମ ହେବ, ଯାହା ପ୍ରେସକ୍ରିପସନ ଆସୁଛି, ଯୋଉ ପ୍ରୋନାଉନ୍ସମେଣ୍ଟ ଆସୁଛି ସୁପ୍ରିମକୋର୍ଟରେ ଯେ ତୁମ ପାଖରେ ଡାଟାବେସ୍ ରହିବା ଦରକାର। ସୋ ଡାଟାବେସ୍ ରହିଲେ ସମସ୍ତଙ୍କ ପାଇଁ ବେଟର ହେବ, ସାଇଣ୍ଟିଫିକ ଡାଟା। ସୋ ଆକୁ ଏମାନେ ଯୋଉମାନେ ମନା କରୁଛନ୍ତି, ଏମାନେ ଏଇ ହିସାବରେ ମନା କରୁଛନ୍ତି, କାରଣ ସେମାନେ ଠିଆ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ। ଆମେ ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖୁଛୁ, ଯାହା ପ୍ରେସକ୍ରିପସନ ଅଫ the constitution. Ambedkar କହିଥିଲେ ଯେ constitution is good, but constitution will become bad if the people operating behind, ଯୋଉ ପ୍ରଶାସନ ଏବଂ ଶାସନର ଦାୟିତ୍ୱରେ ଥିବା ଲୋକମାନଙ୍କର ମନଟା ଯଦି ସମ୍ବିଧାନ ବିରୋଧୀ ଥିବ। ତେଣୁ ବର୍ତ୍ତମାନ ସେଇଭଳି ଗୋଟାଏ ଡାଇକୋଟମି ଆସିଛି ଇଣ୍ଡିଆନ ପଲିଟିକ୍ସରେ, ଯୋଉଥିରେ delimitation, caste census, all these things are totally linked for the future of India. ତମେ 5 ଟ୍ରିଲିୟନର କଥା କହିବ ଏବଂ becoming a 5 trillion ଦେଶ, at the same time the unhappiest ଦେଶ। ଇଏ this paradox of the Indian federal system, ଆକୁ ଯଦି ତୁରନ୍ତ ଦେଖା ନଯାଏ, ଆକୁ ସବୁ ନେତୃମଣ୍ଡଳୀ ଯଦି ଏକାଠି ନ ବସନ୍ତି, ଯୋଉଥିପାଇଁ ଷ୍ଟାଲିନ ଚେଷ୍ଟା କରିଛନ୍ତି, ନବୀନ ବାବୁ ମଧ୍ୟ ଆ ଉପରେ ତର୍ଜମା କରୁଛନ୍ତି, ଆମେ ମଧ୍ୟ ଜାଣୁଛୁ ଆମର ଭବିଷ୍ୟତକୁ, ଆମର ଭବିଷ୍ୟତ ପିଢ଼ି ଏବଂ ଓଡ଼ିଶାର ସମ୍ପଦକୁ ଆମେ ଲୁଟେରାୟନରୁ ବଞ୍ଚିତ ରଖିବା ପାଇଲେ ଆମ ଷ୍ଟ୍ରେଙ୍ଗଥ, जिसका जितना संख्या भारी उसको उतना भागीदारी और जिसका भागीदारी उसको उतना ଭାଗୀଦାରୀ ମିଳିବା ସହିତ ଆମର ଇଣ୍ଡିଆନ ପଲିଟିର ଯୋଉ ମାନେ ଭାଗବଣ୍ଟା ହେବ ସମ୍ପଦର, ତାର ଇକ୍ୱାଲ ଆମେ ପାଇବା ଦରକାର। ଆସ୍ତେ ଆସ୍ତେ ଆପଣ ଦେଖିବେ 41%ରୁ 40%କୁ ଆସିଗଲାଣି ଡିଭଲ୍ୟୁସନ ଅଫ ସେଣ୍ଟ୍ରାଲ ପୁଲ୍। ତେଣୁ ଏସବୁ ବିଷୟରେ ତର୍ଜମା କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଇଏ ତାଙ୍କର ଯେଉଁ ମତିଭ୍ରମ ହେଇଛି, ସେ କଥା ବିଷୟରେ ଆଲୋଚନା ନ କରିବା ଉଚିତ। ବିଜୁବାବୁ ସମସ୍ତଙ୍କ ଉପରେ। କିନ୍ତୁ ମୁଁ ଗୋଟିଏ କଥା ଉଚ୍ଚାରଣ କରିଛି ଯେ ମାନ୍ୟବରା ବାଚସ୍ପତି ମହୋଦୟଙ୍କ ପାଖରେ ଆମେ ରଖିଛୁ ଯେ କେଉଁ ଉଦ୍ଦେଶ୍ୟରେ ଗଣମାଧ୍ୟମକୁ ତାଙ୍କର ମୋବାଇଲ ବନ୍ଦ କରିଛନ୍ତି, କାହାକୁ ଏବଂ କେଉଁ କଥାକୁ ଲୁଚେଇବା ପାଇଁ ଏ ଉଦ୍ୟମ କରାଯାଇଛି। ଯେଉଁମାନଙ୍କୁ ସରକାରୀ ଦଳର ମନ୍ତ୍ରୀମାନଙ୍କୁ ପରୋକ୍ଷରେ ମାନେ ଲୁଚେଇବା ପାଇଁ, ତାଙ୍କର କୁକର୍ମକୁ ଲୁଚେଇବା ପାଇଁ ଜନସାଧାରଣଙ୍କ ଠାରୁ ଗଣମାଧ୍ୟମକୁ ଦଣ୍ଡ ନ ଦିଆଯାଉ। ବାରମ୍ବାର ମୁଁ କହିଛି ଯେ ଦେଖ, India is a federal structure. There is a state list, a concurrent list and a union list. ତେଣୁକରି ଷ୍ଟେଟ୍ ଲିଷ୍ଟରେ ଆପଣମାନେ ଆପଣଙ୍କର ରାଜ୍ୟର ବିଭିନ୍ନ ଫଙ୍କସନ୍ ଆପଣ କରିପାରିବେ independent of the union list and concurrent list. ତେଣୁ ବିଜୁବାବୁଙ୍କର ଯେଉଁ ଜନ୍ମତିଥି ଆମେ 93 92 ମସିହାରୁ କରି ଆସୁଥିଲୁ, ଯାହାକୁ କଂଗ୍ରେସ ଅମଳରେ ଏବଂ ପ୍ରଥମ ପର୍ଯ୍ୟାୟରେ 2000ରୁ 2009 ମିଳିତ ସରକାର ବେଳେ, ପରବର୍ତ୍ତୀ ସମୟରେ ମଧ୍ୟ କରି ଆସୁଥିଲୁ, ତାକୁ ହଠାତ୍ ଚେଞ୍ଜ କରିଦେବାର ମାନେ କ'ଣ? ଛୁଟି ଦିନ ନ କର, କିନ୍ତୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ତେଣୁକରି ବିଜୁବାବୁଙ୍କର ସ୍ମୃତିକୁ ଲିଭେଇ ଦେବା ପାଇଁ ଏ ଯେଉଁ ଅପଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।